ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ତାଲଡବାଠାରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ଛାରଖାର ହୋଇଯାଇଛି। ସୂଚନା ଅନୁସାରେ, ସୋନପୁରର ମହାବୀର ସୁନା ନିଜ ପରିବାର ସହିତ ଦୀର୍ଘ 3 ବର୍ଷ ହେବ ଡାଲଡବାଠାରେ ବସବାସ କରୁଛନ୍ତି। ଆଜି ଦିନ ପ୍ରାୟ 1:30 ସମୟରେ ନିକଟରେ ଏକ ତାଳ ଗଛରେ ନିଆଁ ଲାଗିଥିଲା। ସେଠାରୁ ନିଆଁ ଝୁଲା ଆସି ମହାବୀରଙ୍କ ଘର ଉପରେ ପଡ଼ି ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତୁରନ୍ତ ଉଲୁଣ୍ଡା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଉଲୁଣ୍ଡା ଅଗ୍ନିଶମ ବାହିନୀ ଅନ୍ୟ ଏକ କଲ୍ରେ ଯାଇଥିବାରୁ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇ ବଖରା ଘର ସମେତ ଘରେ ଥିବା ଚାଉଳ, ଆସବାବପତ୍ର, ରାସନ କାର୍ଡ଼, ଆଧାର କାର୍ଡ଼ ଓ ଜରୁରୀ କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ସୁବର୍ଣ୍ଣପୁର ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.